କଳିଙ୍ଗ ଟିଭିକୁ ଏସ୍ଆରସି ସତ୍ୟବ୍ରତ ସାହୁଙ୍କ ଏକ୍ସକ୍ଲୁସିଭ ସୂଚନା। ଜଳମଗ୍ନ ରାସ୍ତା ଓ ପୋଲ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଏସ୍ଆରସିଙ୍କ କଡ଼ା ନିର୍ଦ୍ଦେଶ। ମାଲକାନଗିରିରେ ସର୍ବାଧିକ 190 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 23ଟି ପରିବାରକୁ ଉଦ୍ଧାର କରାଯାଇ ନିରାପଦ ସ୍ଥାନରେ ରଖାଯାଇଛି। କୋରକୋଣ୍ଡା, କାଙ୍ଗୁରକୋଣ୍ଡା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର 4 ଓ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆରସି। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳମଗ୍ନ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ସହିତ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଜଳମଗ୍ନ ବ୍ରିଜରେ ଗାଡ଼ି ଚଳାଚଳ ମନା, ଏସ୍ଆରସି ଏନେଇ ନିର୍ଦ୍ଦେଶ ଦେଇଛନ୍ତି।
ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ ଯେ ସବୁ ଜିଲ୍ଲାପାଳଙ୍କ ସହିତ ସେ କଥା ହୋଇଛନ୍ତି। ବିଶେଷ କରି ବନ୍ୟା ପ୍ରଭାବିତ ଯୋଉ ଭାବରେ ଲଗାଣ ବର୍ଷା ରହିଛି, ଅବପାତ ଯୋଗୁଁ ବର୍ଷା ହୋଇଛି, ଗଞ୍ଜାମର ଅବିଭକ୍ତ ଗଞ୍ଜାମର 4 ଜିଲ୍ଲାପାଳ, ଅବିଭକ୍ତ କୋରାପୁଟ ଜିଲ୍ଲାର 4 ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉଠି ଲୋକଙ୍କର ସେମାନେ ଥିବେ, ନିରାପଦ ସ୍ଥାନକୁ ତାଙ୍କୁ ଆଣିବା ପାଇଁ, ଜଳମଗ୍ନ ଅଞ୍ଚଳରୁ ନିରାପଦ ସ୍ଥାନକୁ ଆଣିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 23 ପରିବାରକୁ ଉଦ୍ଧାର କରାଯାଇଛି। ଆଉ ସେଠାରେ ଯୋଉ ସବୁ ନଦୀ ଗୁଡ଼ିକ ରହିଛି, ନଦୀ ବନ୍ଧ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ କଡା ନଜର ରହିଛି। ଆଉ ଯୋଉ ପୋଲ ବ୍ରିଜରେ କୌଣସି ଗାଡି ଚାଲିବ ନାହିଁ, ସେଥିପାଇଁ ଲୋକାଲ ପୋଲିସ ସେଠାରେ ଉପସ୍ଥିତ ରହିବେ। କାରଣ ଯୋଉଭଳି ଭାବରେ ବ୍ରିଜ ଗୁଡ଼ିକ ଉପରେ ପାଣି ରହୁଛି, ସେଠାରେ ଏଠାରେ କୌଣସି ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ରହିଛି। ଆଗକୁ ଯଦି ଆମେ ଦେଖିବା, ଏହି ବନ୍ୟା ଯୋଉ ଅବପାତ ବର୍ଷା ଗୋଟେ ଲଗାଣ ଲଗାତାର ଭାବେ ରହିଛି, ତାର ବର୍ତ୍ତମାନ ଏ ନେଇକିରି ପୁରାପୁରି ରାଜ୍ୟ ସରକାର ଓ ଏସ୍ଆରସି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ଉଦ୍ଧାର କାର୍ଯ୍ୟ ଓ ରିଲିଫ କାର୍ଯ୍ୟ ତାକୁ ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ କେତେକ ସ୍ଥାନରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ରାସ୍ତା ଉପରେ ପାଣି ଯିବା କଥାର ଆମେ ଚିତ୍ର ଲଗାତାର ଭାବେ କଳିଙ୍ଗ ଟିଭିରେ ଆମେ ଦେଖି ଆସୁଛୁ। ଆଉ ଏହା ସହ କେତୋଟି ଜାଗାରେ ପାହାଡ ଧସିବା କଥା ମଧ୍ୟ ବଣ୍ଡାଘାଟିରେ ସାମ୍ନାକୁ ଆସିଛି। ତେଣୁ ସବୁ ସ୍ଥିତି ଉପରେ ନିୟନ୍ତ୍ରଣ ରହିଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ମଧ୍ୟ ଏସ୍ଆରସି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଦୀପ୍ତି।
ବିଲକୁଲ ହେମନ୍ତ, ଯାହା ଆପଣ କହୁଥିଲେ, ଏସ୍ଆରସି ସୂଚନା ଦେଇଛନ୍ତି, ଅବିଭକ୍ତ ଗଞ୍ଜାମ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ କଥା ହୋଇଛନ୍ତି। ଜଳମଗ୍ନ ଅଞ୍ଚଳରେ ଯେଉଁ ଇଲାକା ରହୁଛି, ସେ ଇଲାକାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ତାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।